ବ୍ରହ୍ମପୁର ଆଇଟିଆଇରେ ଦୁଇଦିନିଆ ସବୁଜ ଦକ୍ଷତା ପ୍ରକଳ୍ପ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ 64ଟି ପ୍ରକଳ୍ପ ସ୍ଥାନ ପାଇଛି। 300ରୁ ଅଧିକ ଛାତ୍ରଛାତ୍ରୀ ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି। ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ହେଲା ୟୁନାଇଟେଡ୍ ନେସନର 17ଟି ଲକ୍ଷ୍ୟକୁ ଅନୁସରଣ କରି ଆଗାମୀ ଦିନରେ ହେବାକୁ ଥିବା ସବୁଜ ଦକ୍ଷତା କ୍ଷେତ୍ରରେ ଆଗକୁ ବଢ଼ିବା।
ଆସନ୍ତା 2030 ମସିହାରେ ଗ୍ରୀନ୍ ସ୍କିଲ୍ର ଜବ୍ ସବୁ ହିଁ ବାହାରିବ। ନ୍ୟାସନାଲ୍ ଏଜୁକେସନ୍ ପଲିସିର ସଙ୍ଗେ ତାଳ ଦେଇ ବ୍ରହ୍ମପୁର ଆଇଟିଆଇ ଏଇ SDG ଗୋଲ୍ ସବୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛି। ଆମେ ଯେତେ ସବୁ କାମ କରୁଛୁ ପ୍ରୋଜେକ୍ଟ ମାଧ୍ୟମରେ, 64ଟା ପ୍ରୋଜେକ୍ଟ ମାଧ୍ୟମରେ SDG ଗୋଲ୍କୁ କେମିତି ଆମେ ପାଖାପାଖି ଯାଇପାରିବୁ, ଏହା ଚେଷ୍ଟା କରାଯାଇଛି। ପ୍ରତ୍ୟେକ ପ୍ରୋଜେକ୍ଟ ଆପଣ ଦେଖୁଛନ୍ତି, ସବୁଥିରେ କିଛି ନା କିଛି SDG ଗୋଲ୍ ଅଛି। ଏହାଦ୍ୱାରା ପିଲାମାନେ ସମସ୍ତେ SDG ଗୋଲ୍ ବିଷୟରେ ଅବଗତ ହେବେ ଆଉ ଆଗାମୀ ଦିନରେ ଯେଉଁ ଭବିଷ୍ୟତ ଯୁବପିଢ଼ି ଅଛନ୍ତି, ଆମର ଯେଉଁ ସ୍କିଲ୍ ୱାର୍କଫୋର୍ସ ବାହାରିବେ, ସେମାନେ ବି SDG ଉପରେ ଅବଗତ ହେବେ।
SDG ଗୋଲ୍ ଆମର 17ଟା ଗୋଲ୍ ଅଛି। ଆମେ ଚେଷ୍ଟା କରୁଛୁ ସମସ୍ତ ଗୋଲ୍କୁ ଆମେ କଭର୍ କରିବା ପାଇଁ। ଆମେ ଯେଉଁ ଆମର ୱେଷ୍ଟ ଟୁ ୱେଲ୍ଥ ପ୍ରଡ଼କ୍ଟ ସବୁ କରୁଛୁ ଆଉ ଗ୍ରୀନ୍ ସ୍କିଲିଂ ଉପରେ ଯେଉଁ କରୁଛୁ, ତାହା ସବୁ ସେଇ SDG ଗୋଲ୍ ଭିତରେ ଯେମିତି ଆସୁଛି। ପିଲାମାନେ ଅଧିକାଂଶ SDG ଗୋଲ୍ ମାନେ କ'ଣ ଜାଣିନଥାନ୍ତି ସାଧାରଣତଃ। ସେଇ ଗୋଲ୍ ଉପରେ ଆମେ ପିଲାଙ୍କୁ ଆଇଟିଆଇରେ ପ୍ରଥମ ଥର ପାଇଁ ଏଇ ଯେଉଁ SDG ଗୋଲ୍ ଆମର ଅଛି, ସେଇଟା କ'ଣ ଆମେ ଶିଖେଇଲୁ ପିଲାଙ୍କୁ। ଏଗୁଡ଼ା ସାଧାରଣତଃ ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ ମାନଙ୍କରେ ହୋଇଥାଏ। ତାହା ଏବେ ଆମେ ପ୍ରଥମ ଥର କରି ITI Brahmapur ଏଇଟାକୁ ଷ୍ଟାର୍ଟ କରୁଛୁ।
ପ୍ରଥମେ ଆମର କ'ଣ ହୁଏ କି ଆମର ଫଲ୍ଟ ଡିଟେକ୍ସନ୍ କରିବାକୁ ପଡ଼େ, ଯେମିତିକି ଆମର ବିଲ୍ଡିଂ ବଗେରା ହେଉ କିମ୍ବା ନ୍ୟାଚୁରାଲ କାଲାମିଟିସ୍, ଯେମିତିକି ଡିଜାଷ୍ଟର୍ସ, ନ୍ୟାଚୁରାଲ ଡିଜାଷ୍ଟର୍ସ के कारण ଯଦି ଆମର ଏ ଦୁଇଟା ଭିତରେ ଯଦି କୌଣସି ବ୍ରାଞ୍ଚ ପଡ଼ିଗଲା କିମ୍ବା ଗଛ ଭିତରେ ଯଦି ପଡ଼ିଗଲା, ତାହେଲେ ଦୁଇଟା ଭିତରେ ସର୍ଟ ସର୍କିଟ୍ ହେଇଯାଉଛି। ନାଇଁ ଯଦି ଆମ ଘରେ अर्थिंग के होने के बावजूद भी ଯଦି ଆମର ଏଇଠି ଯଦି କିଛି ଗ୍ରାଉଣ୍ଡ ଫଲ୍ଟ ଆସୁଛି ଲାଇଟନିଂ के କାରଣରୁ, ଆମେ ଲାଇନ୍ ଟୁ ଗ୍ରାଉଣ୍ଡ ଫଲ୍ଟ ବି ଡିଟେକ୍ଟ କରିପାରିବା। କିମ୍ବା ବଡ଼ ବଡ଼ ବିଲ୍ଡିଂ ମାନଙ୍କରେ ଯଦି ଆମର ଫାୟାର ସ୍ପ୍ରେଡ୍ ହେଇଯାଉଛି, ତେବେ ବି ଆମର ଏ ସେନ୍ସର ଲାଗିଛି, ଇଏ ଫାୟାରକୁ ଡିଟେକ୍ଟ କରିପାରିବ।
ମେକାନିକାଲ ଜିନିଷ ତିଆରି କରେ, ଯାହାକୁ ଆମେ ଅପଦାର୍ଥ କହି ଫୋପାଡ଼ି ଦେଇଥାଉ। ସେଇ ସବୁ ଅପଦାର୍ଥ ଜିନିଷକୁ ଆମେ ଗୋଟେ ନୂଆ ରୂପ କରିକିରି ତାକୁ ଆମେ ନୂଆ ପଦ୍ଧତି କରିଥାଉ, ଯାହାଫଳରେ ଆଗକୁ ଆମର ଇକୋନୋମିକ୍ ଗ୍ରୋଥ୍ ହେବା ସହିତ ସହିତ ଆମର ଏମ୍ପ୍ଲୟ ବି ନିଜକୁ ସଜାଡ଼ି ପାରିବ।